ଗତ 22 ତାରିଖରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରୁ ଏକ ସ୍କୁଟି ଗାଡ଼ିରୁ ବନ୍ଧୁକ ଜବତ ହେବା ସହ ସ୍କୁଟି ମାଲିକ ଶେଖ ମସଜୁଦ ଅଲିକୁ କେନ୍ଦ୍ରାପଡ଼ା ସ୍ପେଶିଆଲ ସ୍କ୍ୱାଡକୁ ଉଠାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ପଟ୍ଟାମୁଣ୍ଡାଇ ପୋଲିସ ମସଜୁଦ ଆର୍ମସ ଆକ୍ଟରେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ପଟ୍ଟାମୁଣ୍ଡାଇ ପୋଲିସ ମସଜୁଦକୁ ଆର୍ମସ ଆକ୍ଟରେ କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ମସଜୁଦକୁ ଫସାଇ ଦିଆଯାଇଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ସାମ୍ବାଦିକ ସମ୍ମିଳନୀ ଡକାଇ କହିଛନ୍ତି ଯେ ମସଜୁଦ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଗାଡ଼ିରେ ବନ୍ଧୁକ ରଖିବା ପଛରେ ତାଙ୍କର ଦୋକାନରେ ଦୀର୍ଘ ଦିନ ଧରି କାମ କରି ଆସୁଥିବା ସେଲ୍ସମ୍ୟାନ୍ ସେଜୁର ହାତ ରହିଛି। କାରଣ ଗତ 16 ତାରିଖରେ ଏକ ଜମି ମାମଲାରେ ମସଜୁଦ ଓ ଅନ୍ୟ ଏକ ଗୋଷ୍ଠୀ ସହ କଥା କଟାକଟି ହୋଇଥିଲେ, ଯାହାକୁ ନେଇ ମସଜୁଦ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏହାକୁ ନେଇ ସେଜୁ ଫୋନ୍ ଯୋଗେ ମସଜୁଦକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ବନ୍ଧୁକ ରଖିବା ପଛରେ ତାଙ୍କ ହାତ ରହିଥିବା ସେ ସନ୍ଦେହ କରୁଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ନିଜେ ଏ ତଦନ୍ତ ଭାର ନେଇ ତଦନ୍ତ କରି ପରିବାରକୁ ଉପଯୁକ୍ତ ନ୍ୟାୟ ଦେବା ସହ ଯିଏ ଘଟଣାରେ ସମ୍ପୃକ୍ତ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପ୍ରେସ୍ ମିଟିଂ ଏଇଥିପାଇଁ ଡାକିଛୁ ଯେ 22 ତାରିଖ ଦିନ ଶନିବାର ଦିନ ଆମ ଦୋକାନ ସାମ୍ନାରେ ଗୋଟେ ବ୍ଲାକ୍ କଲର୍ର ସ୍କୁଟି ଥୁଆ ହେଇଥିଲା, ଯେଉଁଥିରୁ ବନ୍ଧୁକ ଜବତ କରିଥିଲେ ସ୍ପେଶାଲ ସ୍କ୍ୱାଡ଼ ଆଉ ଆମ ଦେଢ଼ଶୁରଙ୍କୁ ଉଠେଇକିନା ନେଇଯାଇଥିଲେ। ସେଥିପାଇଁ ଆମେ ପ୍ରେସ୍ ମିଟିଂ ଡାକିଛୁ।
କ'ଣ ଅସୁବିଧା ହେଇଛି?
16 ତାରିଖ ଦିନ ଆମେ ଗୋଟେ ମ୍ୟୁନିସିପାଲିଟି ତରଫରୁ ଆମ ଘର ସାମ୍ନାରେ ଗୋଟେ ପୋଖରୀ ଭଳିଆ ଖୋଳି ଦେଇଥିଲେ ବୋଲି ଆମେ ଏଇଟାକୁ ନେଇକିନା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ, ଏତଲା ଦେଇଥିଲୁ, ଜଣେଇଥିଲୁ ଯେ ଆମ ସାମ୍ନା ମାନେ ଘର ସାମ୍ନାରେ ଗୋଟେ ପୋଖରୀଟା ଖୋଳା ହେଇଯାଇଛି ବୋଲି। ସେଇ ଦିନ ହିଁ ରାତିରେ ଆମକୁ 22 ତାରିଖ ଦିନ ରାତିରେ ଆମକୁ ଧମକ ଆସିଥିଲା ଯେ ତମେ ଯଦି ଏଫଆଇଆର୍ ନ ଉଠାଅ ତାହେଲେ କାଲି ସକାଳେ ହିଁ ଦେଖିନେବ ତମ ସାଙ୍ଗରେ କ'ଣ ହବ।
କିଏ ଧମକ ଦେଇଥିଲା?
ଆମ ଦୋକାନରେ ସେଲ୍ସମ୍ୟାନ୍ କାମ କରୁଥିବା ଗୋଟେ ସୈଜୁ ଖାନ ବୋଲି ପିଲା ଥିଲା, ସେ ହିଁ ଧମକ
ତା ସହିତ ବନ୍ଧୁକ କ'ଣ ଯାଏ ହଉଛି?
ସେ ଲୋଭରେ ପଡ଼ିକି ସେ ସକାଳରୁ ନେଇକିନା ସ୍କୁଟି, ସେ ଦୋକାନ ଆସିଲା ପରେ ସ୍କୁଟି ନେଇକିନା, ତାଙ୍କ ସ୍କୁଟିରେ ବି କାମ ଥାଏ, ସେ ଘରକୁ ଯିବା ଆସିବା କରନ୍ତି ଆଉ ମାଲ ଫାଲ ନେଇକିନା ଦୋକାନ ବି ଯାଆନ୍ତି କରନ୍ତି। ସେ ସକାଳରୁ ନେଇକିନା ସ୍କୁଟି ବୁଲି ବୁଲିକିନା ନେଇକିନା ଆସିକିନା ଦୋକାନରେ ରଖିଦିଏ। ଦୋକାନକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ହିଁ ସ୍କ୍ୱାଡ଼ ଆସିଥିଲା ଆଉ ଚେକ୍ କରିକିନା ସେ ଜବତ କରିଥିଲା।
କୁଆଡ଼େ କେମିତି ଖବର ପାଇଲା, ଆପଣ କଣ ଭାବୁଛନ୍ତି?
ସେଟା ଆମେ ଜାଣି କହି ଦାବି ରଖିବୁ, ଏଇଟା ଦାବି ରଖିବୁ ଯେ ଯିଏ ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ଛଡ଼ାଯାଉ ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏସ୍ପି ଆର ମାନେ ଦେଖରେଖ ଦାୟିତ୍ୱରୁ ହିଁ ଏସବୁ ଜିନିଷ କରାଯାଉ।
ଆପଣ ମୋଟାମୋଟି କହୁଛନ୍ତି ଯେ ଆପଣଙ୍କ ଦେଢ଼ଶୁର ସ୍କୁଟି ନେଇନାହିଁ, ଯୋଉ ଦୋକାନୀ ପିଲାଟି ସ୍କୁଟି ନେଇଥିଲା, ହୁଏତ ସିଏ ବନ୍ଧୁକ ରଖିଥାଇପାରେ।
ଆଜ୍ଞା ହଁ, ସେ ବନ୍ଧୁକ ସେ ସକାଳରୁ ନେଇକିନା ଚଲେଇଛନ୍ତି ମାନେ ତାଙ୍କ ପାଖରେ ଚାବି ବି ଥାଏ, ଆଉ କେହି ତ ରଖିପାରିବେନି ନା। ଚାବି ଥିଲେ ହିଁ ତ ତାର ସ୍କୁଟିର ଡିଗି ଖୋଲିବ କି କିଛି ଷ୍ଟାର୍ଟ ହବ କି ବନ୍ଦ ହବ କି କିଛି ହବ। ସେ ଆଜ୍ଞା, ସେ ସକାଳଠାରୁ ତାଙ୍କ ପାଖରେ ଗାଡ଼ି ଥିଲା।
ତାଙ୍କ ପାଖରେ ଗାଡ଼ି ଥିଲା?
ସେ ଆସିକିନା ଗାଡ଼ି ରଖିଛନ୍ତି ଯେମିତି ସେମିତି ହିଁ ସ୍ପେଶାଲ ସ୍କ୍ୱାଡ ଆସିଲା।
କଣ ଅନୁମାନ କରୁଛନ୍ତି?
ଆଜ୍ଞା?
କଣ ଅନୁମାନ କରୁଛନ୍ତି?
ସେ ହିଁ ଆମ ଦେଢ଼ଶୁରଙ୍କୁ ଫସା ହେଇଛି ଆଉ ସେ ହିଁ ରଖିଛନ୍ତି ବୋଲି ଏଇଟା ଆମେ ପୁରା ଭାବୁଛୁ। ଆଉ ଆମେ ଭାବିଲେ କିଛି ହବନି, ୟା ମାନେ ଉଚ୍ଚସ୍ତରୀୟ ଏଇଟା ତଦନ୍ତ ହେଲେ ଜଣାପଡ଼ିବ ଯେ କିଏ ଦୋଷୀ ଅଛନ୍ତି, କିଏ ନିର୍ଦ୍ଦୋଷୀ ଅଛନ୍ତି, କ'ଣ ଅଛନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।